ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା। ଜଳେଶ୍ୱର, ଭୋଗରାଇ, ବସ୍ତାରେ ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଭୟରେ ଘରୁ ବାହାରକୁ ବାହାରି ଆସିଲେ ଲୋକେ। ଏ ଖବର ଆସୁଛି ଉତ୍ତର ଓଡ଼ିଶାରୁ। ଭୂମିକମ୍ପ ଝଟକା କିଛି ସମୟ ପୂର୍ବରୁ ଅନୁଭୂତ ହୋଇଥିବା ସୂଚନା ମିଳୁଛି। ଜଳେଶ୍ୱର, ଭୋଗରାଇ ଓ ବସ୍ତା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୟରେ ଲୋକେ ଘରୁ ବାହାରି ଆସିଥିବା ବି ସୂଚନା ମିଳୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ବାଲେଶ୍ୱର ସ୍ଥିତି କେମିତି ରହିଛି ଏବଂ କଣ କହିବା ପାଇଁ ଚାହିଁବେ ନେଇ?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ଆଜି ପ୍ରାୟ ସନ୍ଧ୍ୟା 6ଟା 36 ସମୟରେ ଏକ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ସାଧାରଣତଃ ଉତ୍ତର ବାଲେଶ୍ୱର ଯିଏ ରହିଛି, ଭୋଗରାଇ, ଜଳେଶ୍ୱର, ବସ୍ତା, ଏଇସବୁ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଥିଲା। ଆଉ ଯୋଉମାନେ ବଡ ବଡ ବିଲ୍ଡିଂରେ ଯୋଉ ଲୋକମାନେ ରହିଥିଲେ, ଘରେ ରହିଥିଲେ, ତାଙ୍କ ଫ୍ୟାନ ହଲିବାକୁ ଲାଗିଥିଲା, ତେଣୁ ସେମାନେ ଭୟଭୀତ ଅବସ୍ଥାରେ ରାସ୍ତାକୁ ପଳେଇ ଆସିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଥମ କେବଳ ଥରେ ମାତ୍ର ଏଇ ଭୂମିକମ୍ପ ଅନୁଭୂତ ହୋଇଛି କି ଦ୍ୱିତୀୟ ଥର ହେଇନାହିଁ। କିନ୍ତୁ ଲୋକ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅଛନ୍ତି, କାରଣ ପୁଣି ଥରେ ଯେହେତୁ ବଡ ବଡ ଭୂମିକମ୍ପ ପୂର୍ବରୁ ମୃଦୁ ଭୂମିକମ୍ପ ଅନୁଭୂତ ହୁଏ ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଲୋକ ଭୟଭୀତ ଅଛନ୍ତି, କାରଣ ପୁଣି ଯଦି ବଡ ଧରଣର ଭୂମିକମ୍ପ ଘଟିପାରେ, ତେଣୁ ଲୋକ ଭୟଭୀତ ଅଛନ୍ତି। ସେଭଳି ଆମେ ଯାହା ଆମ ପାଖରେ ଖବର ପହଞ୍ଚୁଛି, ପଶ୍ଚିମବଙ୍ଗର ମଧ୍ୟ କିଛି ଅଞ୍ଚଳ ଯୋଉ ବାଲେଶ୍ୱର ସୀମାକୁ ଯୋଉ ଲାଗିଛି ଏବଂ ଝାଡଖଣ୍ଡର କିଛି ଅଂଶ, ଜାମଶେଦପୁର, ମେଦିନୀପୁର, ଏଇସବୁ ଅଞ୍ଚଳରେ ମଧ୍ୟ ଯାହା ଖବର ପହଞ୍ଚୁଛି, ସେଠି ମଧ୍ୟ ଲୋକ ଭୂମିକମ୍ପର ଅନୁଭବ କରିଛନ୍ତି। ତେଣୁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଏ ପ୍ରଥମ ଥରେ ଝଟକା ଲାଗିଛି, ତେଣୁ ଆଉ ପରବର୍ତ୍ତୀ ସମୟରେ ଅଧିକ ଜୋରରେ ତୀବ୍ରତାରେ ଭୂମିକମ୍ପ ହେଇପାରେ, ସେଥିପାଇଁ ଲୋକ ମଧ୍ୟ।
ତେବେ ଲୋକେ ସତର୍କତା ଅବଲମ୍ବନ କରନ୍ତୁ, ଏହା ହିଁ ପରାମର୍ଶ ରହିବ ଆମର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱରରୁ ଅପଡେଟ୍ ଦେଉଥିଲେ ଯେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ଜଳେଶ୍ୱର, ଭୋଗରାଇ, ବସ୍ତା ଏସବୁ ଅଞ୍ଚଳ ଅନ୍ତର୍ଭୁକ୍ତ ଏବଂ ଘରୁ ବାହାରକୁ ବାହାରି ଆସିଥିଲେ ଲୋକେ। ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି।